ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଅଧ୍ୟାୟକୁ, ଯାହାର ନାମ ହେଉଛି ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଓଡ଼ିଶାରେ ତାର ପ୍ରଭାବ, ଯାହାକି ହିଷ୍ଟ୍ରିରେ ତୁମର ତୃତୀୟ ପାଠ। ଅଲରେଡି ଆମେ ପୂର୍ବରୁ ଯୋଉ ବିଷୟ ଗୁଡ଼ିକ କମ୍ପ୍ଲିଟ କରିସାରିଛେ ହିଷ୍ଟ୍ରିରେ ଆଉ ରାଜନୀତି ବିଜ୍ଞାନରେ, ତାହା ତୁମେମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବ। ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକି ନା ଅଲରେଡି ଅପଲୋଡ ହେଇକି ଅଛି। ଠିକ ଅଛି, ଆଜି ଆମେ ଆଉ ବିଲକୁଲ ବି ସମୟ ନଷ୍ଟ କରି ଏକଦମ ବଢିଆ ଭାବରେ ଏଇ ଟପିକଟାକୁ ଶେଷ କରିବା। ଆଶା ତ କରିଛି ଶେଷ କରିବା, ଦେଖିବା କେତେ ବାଟ ଯାଉଛି, ନହେଲେ ନେକ୍ସଟ ପାର୍ଟରେ ଆମେ କଭର କରିବା। ସମୟ ବି ଅଛି ନା, ତେଣୁ ୟୁଟ୍ୟୁବରେ ସମୟ ଅନୁସାରେ ହିଁ ଅପଲୋଡ କରତେ ପଡୁଛି। ତେଣୁ ତୁମମାନେ ଟିକେ ସହଯୋଗ କର ଆଉ ଧ୍ୟାନ ସେ ବିଷୟଟିକୁ ଦେଖ। ଏକଦମ ଇୟରଫୋନ କାନରେ ଲଗେଇକି ଚୁପଚାପ ସ୍କ୍ରିନକୁ ଅନେଇକି ବସିଯାଅ ଏବଂ ଏଇ ଯୋଉ ଅଯଥା ଚାଟ୍ସରୁ ଟିକେ ବଞ୍ଚିତେ ଚେଷ୍ଟା କର। ଆଉ ବର୍ତ୍ତମାନ ଦେଖିବା ଆମେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ବହୁତ ସୁନ୍ଦର ଭାବରେ ଡିସ୍କସ କରିବା। ଦେଖ।
यादें स्वतंत्रता संग्राम की।
वन्दे मातरम्, वन्दे मातरम्।
सुजलां सुफलां मलयज शीतलां, सुजलां सुफलां मलयज शीतलां,
शस्यश्यामलां मातरम्, वन्दे मातरम्, वन्दे मातरम्।
ପିଲାମାନେ, ଭାରତର ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ଭାରତୀୟମାନଙ୍କ ମନରେ ଗୋଟେ ଜାତୀୟତା ଭାବର ଉଦ୍ରେକ ହେଇଥିଲା। ଭାରତୀୟମାନେ ଗୋଟେ କୌଣସି ନା କୌଣସି ଲୋକମାନଙ୍କ ଭିତରେ ଯେ ଭାରତକୁ ଆଜାଦ କରିବାର, ଭାରତକୁ ସ୍ୱାଧୀନତା କରିବାର ଆଗ୍ରହଟା ଯେମିତି ପ୍ରବଳ ରୂପ ନେଇଥିଲା। ଆଉ ଅସହଯୋଗ ଆନ୍ଦୋଳନ ତ ସଫଳ ହେଇପାରିନଥିଲା, ଯାହାକି 1922 ମସିହାରେ ଚୌରି ଚୌରା ଘଟଣା ପରେ ଗାନ୍ଧିଜୀ ତାକୁ ରଦ୍ଦ କରିଦେଇଥିଲେ। ତେଣୁ ଏହା ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରି ନଥିଲା, କିନ୍ତୁ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବର ଉଦ୍ରେକ କରିଥିଲା। କିନ୍ତୁ ଏହି ସମୟରେ ଦେଖା ଦେଇଥିଲା ଉଗ୍ର ଜାତୀୟତାବାଦର ଆରମ୍ଭ, ଯାହାର କି ତୁଙ୍ଗ ନେତା ଥିଲେ କୋଉମାନେ ନା ଭଗତ ସିଂ, ଆଜାଦ, ଚନ୍ଦ୍ରଶେଖର ଆଜାଦ, ଏମାନେ ସବୁ ଥିଲେ, ସୂର୍ଯ୍ୟ ସେନ, ଏମାନେ ସବୁ ଥିଲେ ଇଏ ସବୁ କ୍ଷେତ୍ରରେ ଉଗ୍ର ନେତାମାନଙ୍କ ମଧ୍ୟରେ ଅନ୍ୟତମ, ଯିଏକି ଲୋକମାନଙ୍କ ମଧ୍ୟରେ ଉଗ୍ରବାଦୀ ଚିନ୍ତାଧାରାକୁ ଉଦ୍ରେକ କରିଥିଲେ ଏବଂ ଇଂରେଜମାନଙ୍କୁ ତେହସ ନେହସ କରିଦେଇଥିଲେ। ଆଉ ଏହି ସମୟରେ ସାଇମନ କମିଶନ ଗଠିତ ହେଲା। ଚାରିଆଡେ ଚାଲିଥାଏ "ସାଇମନ ଫେରିଯାଅ, ସାଇମନ ଫେରିଯାଅ, ସାଇମନ ଫେରିଯାଅ", ଏଇ ଧ୍ୱନିରେ ଚାରିଆଡେ ପ୍ରକମ୍ପିତ ହେଉଥାଏ। କିନ୍ତୁ ସାଇମନ କାହିଁକି ଫେରିଯିବେ, ସାଇମନ କମିଶନ କାହିଁକି ହୋଇଥିଲା, ତାହା ଆମେ ଦେଖିବା କେତେ ମସିହାରେ ହୋଇଥିଲା। ଯେହେତୁ ଆମେ ଦେଖିଲେ ଯେ ଅସହଯୋଗ ଆନ୍ଦୋଳନ ପରେ ସାଇମନ କମିଶନ ଗଠିତ ହୋଇଥିଲା, ତାହେଲେ ନିଶ୍ଚିତ ଭାବରେ 1922 ମସିହା ପରେ ହେଇଥିବ। 1922 ମସିହା ପରେ 1927 ମସିହାର କଥା ପିଲାମାନେ ମୁଁ ତୁମମାନଙ୍କୁ କହୁଛି ଯେ ସାଇମନ କମିଶନ 1927 ମସିହାରେ ଗଠନ ହେଇଥିଲା କାହିଁକି ନା 1919ରେ ଯେତେବେଳେ ଭାରତ ଶାସନ ଆଇନ ଲାଗୁ ହେଇଥିଲା, ସେଥିରେ କିଛି କନ୍ସ ଥିଲା ଯାହାକି ଲୋକମାନଙ୍କୁ ପସନ୍ଦ ନଥିଲା। ସେ ସବୁ ନୀତିର ତଦାରଖ କରିବା ପାଇଁ ଆଉ ଥରେ ଇଂରେଜ ସରକାର ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ 7 ଜଣିଆ କମିଟି ଗଠନ କରିଥିଲେ। ଆଉ ସେଇ 7 ଜଣିଆ କମିଟିରେ ଜଣେ ବି ମାତ୍ର ଭାରତୀୟଙ୍କର ସ୍ଥାନ ନଥିଲା। ସେତେବେଳେ ଯଦିଓ ଭାରତରେ ଅନେକ ପ୍ରକାରର ପାର୍ଟି ସୃଷ୍ଟି ହୋଇଯାଇଥିଲା, ଲାଇକ୍ କଂଗ୍ରେସ ତ ଅଲରେଡି 1885ରୁ ଥିଲା ହିଁ, ତାପରେ ମୁସଲିମ ଲିଗ, ଅଲଗା ଅଲଗା ପ୍ରକାରର ଜାତି ମାନେ ମଧ୍ୟ, ସରି, ଦଳ ମାନେ ମଧ୍ୟ ସୃଷ୍ଟି ହେଇଯାଇଥିଲେ। କିନ୍ତୁ ସେମାନଙ୍କ ଦଳ ମାନଙ୍କ ମଧ୍ୟରୁ ଗୋଟିଏ ମଧ୍ୟ ସେଥିରେ ସ୍ଥାନ ପାଇନଥିଲେ ବା କୌଣସି ପ୍ରତିନିଧି ସ୍ଥାନ ପାଇନଥିଲେ। ଏଣୁ ସେଇ 1927 ମସିହାରେ ମାଡ୍ରାସ ଅଧିବେଶନରେ, କେଉଁ ଅଧିବେଶନ ପିଲାମାନେ ଧ୍ୟାନ ଦେଇ ଶୁଣ, ପ୍ରତ୍ୟେକ ମୁଁ କହୁଥିବା ପ୍ରତ୍ୟେକଟି କଥା ଇମ୍ପୋର୍ଟାଣ୍ଟ। ଆଉ ତାର ଲାଷ୍ଟକୁ ତମେ ମାନେ ଯାଇକି ବହିରେ ଥିବା କ୍ୱେଶ୍ଚେନ୍ ସହିତ ନିଜର ଥଟ୍କୁ ମିଶେଇବ, ଦେଖିବ ପ୍ରତ୍ୟେକ କ୍ୱେଶ୍ଚନ ଆନ୍ସର ତମେ ମାନେ ଦେଇପାରୁଛ। ଆଉ କେତୋଟି କ୍ୱେଶ୍ଚନ ଆନ୍ସର ଦେଲ ତାହାକୁ ମତେ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲିବନି, ଠିକ ଅଛି? ତେଣୁ 1927 ମସିହାରେ ସେଇ ମାଡ୍ରାସ ଅଧିବେଶନରେ ଡିକ୍ଲେୟାର କରାଗଲା ଯେ ଆମେ ଏ ସାଇମନ କମିଶନକୁ ତଡ଼ିଦବା, ଭାରତରେ ଏଣ୍ଟ୍ରି କରିବାକୁ ଦବା ନାହିଁ। ଆଉ ଠିକ 1928 ମସିହାରେ ଯେତେବେଳେ ଜନ୍ ସାଇମନ ଆଉ ତାଙ୍କର ସାଥୀଗଣ ମୁମ୍ବାଇରେ ଅବତରଣ କଲେ, ସେତେବେଳେ "ସାଇମନ ଫେରିଯାଅ, ସାଇମନ ଫେରିଯାଅ" ଧ୍ୱନି ଦେଇ ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ତଡ଼ି ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ କଳା ପତାକା ପ୍ରଦର୍ଶନ କଲେ, ତାଙ୍କୁ ଫେରିଯାଅ ଫେରିଯାଅ ବୋଲି କହିଲେ। କିନ୍ତୁ ତାପରେ ସେ ଚାରିଆଡେ ଲକ୍ଷ୍ନୌରେ, ଲାହୋରରେ, ବିଭିନ୍ନ ଭାରତର ବିଭିନ୍ନ ପ୍ରକାର ସ୍ଥାନରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରି ତାଙ୍କର ଫେରିଯିବାକୁ ଲୋକମାନେ ଅପେକ୍ଷା କଲେ। କାହିଁକି? କାରଣ ନା ସେ ଦଳରେ କୌଣସି ପ୍ରକାରର ଭାରତୀୟ ସ୍ଥାନ ପାଇନଥିଲେ। ତା ପୂର୍ବରୁ ଅଲରେଡି ଲୋକମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ଥିଲା, କାହିଁକି ନା ଅସହଯୋଗ ଆନ୍ଦୋଳନକୁ ନେଇକି, ତା ସହିତ ଯୋଉ 1919 ଭାରତ ଶାସନ ଆଇନକୁ ନେଇକି, ଇଏ ସବୁର ଘଟଣା ଲୋକମାନଙ୍କ ମଧ୍ୟରେ ଗୋଟେ ଉଗ୍ର ଜାତୀୟତାବାଦର ମଞ୍ଜି ବପନ କରିଥିଲା। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ଇଂରେଜମାନଙ୍କୁ ବହିଷ୍କାର କରିବା ପାଇଁ, ଅର୍ଥାତ୍ ସାଇମନକୁ ବହିଷ୍କାର କରିବା ପାଇଁ ନାରା ଲଗେଇଥିଲେ, ଅର୍ଥାତ୍ ଲୋକମାନଙ୍କୁ ସଂଗଠିତ କରୁଥିଲେ। ଏବଂ ଲାହୋର ଠାରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି, ଯାହାକି ଲାଲା ଲଜପତ ରାୟ, ଯାହାଙ୍କୁ କି ଆମେ ପଞ୍ଜାବ କେଶରୀ ବୋଲି କହିଥାଉ, ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ, 1928 ଅକ୍ଟୋବର 30 ମସିହାରେ ଯେତେବେଳେ ସେ କଳା ପତାକା ପ୍ରଦର୍ଶନ କରୁଥିଲେ, ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେତେବେଳେ ଇଂରେଜ ମାନଙ୍କର ଲାଠି ମାଡ଼ରେ ତାଙ୍କ ଛାତିରେ ଆଘାତ ବାଜିଲା। ଆଉ ଛାତିରେ ଆଘାତ ବାଜିବା ପରେ ସେ ଗୁରୁତର ହୋଇପଡ଼ିଥିଲେ, ଆଉ ସେଇ ଆଘାତରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକି 1928 ନଭେମ୍ବର 27 ମସିହାରେ। ମନେ ରହିଲା ପିଲାମାନେ? ଯାହାକି ପୁଣି ଥରେ ପୁରା ଭାରତବାସୀଙ୍କ ମନରେ ଏକ ଇଂରେଜ ମାନଙ୍କ ପ୍ରତି ବିତୃଷ୍ଣା ଭାବ ଜାଗ୍ରତ କରିଥିଲା। ପୁଣି ଯଦି ଆମେ ଯିବା 1929 ମସିହା, 1928 ମସିହା ପରେ, ଏହା ଏଇ 1928 ମସିହା, 1929 ମସିହାରେ ଯେତେବେଳେ ଲାଲା ଲଜପତ ରାୟଙ୍କର ଯେତେବେଳେ 1928 ଅକ୍ଟୋବରରେ 30ରେ ତାଙ୍କର ମୃତ୍ୟୁ ହୋଇଗଲା, ସେତେବେଳେ 1929ରେ ଯେ ସାଇମନ ବିରୋଧୀ ଶୋଭାଯାତ୍ରା କରିବାକୁ ଜବାହରଲାଲ ନେହେରୁ ଠାନ ନେଇନେଲେ, ଅର୍ଥାତ୍ ନିଷ୍ପତ୍ତି ନେଇନେଲେ। ତେଣୁ ଲୋକମାନଙ୍କ ମନରେ ଯେଉଁ ଆନ୍ଦୋଳନ କରିବା ପାଇଁ ମାନସିକ ପ୍ରସ୍ତୁତି ଥିଲା, ତାକୁ ଆଉ ଟିକେ ବଢେଇବା ପାଇଁ ଜବାହରଲାଲ ନେହେରୁ ଲାହୋର ଠାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲେ ଜାତୀୟ କଂଗ୍ରେସ ଅଧିବେଶନରେ। କେଉଁଠାରେ? ଲାହୋର ଠାରେ 1929 ମସିହାରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲେ। ଆଉ ସେଇ 1929 ଡିସେମ୍ବର 31 ଠାରେ ପୁଣି ରାବି ନଦୀ କୂଳରେ ଜବାହରଲାଲ ନେହେରୁ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ, ଯାହାକି ସେଦିନ ଆମ କହୁଥିଲେ କଣ ନା ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି। ଆଉ ସେଇ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ 1930 ମସିହା ଜଷ୍ଟ ନୂଆ ବର୍ଷ ଆରମ୍ଭ ହେଉଛି, ସେତେବେଳେ ଠିକ ସେଇ ଜାନୁଆରୀ 26 ତାରିଖ ଦିନ ଭାରତକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ସେଇ ତ୍ରିରଙ୍ଗା ପତାକା ତଳେ ସମସ୍ତେ ପ୍ରଣ କଲେ।
अन्य राष्ट्रों की तरह हम भारत के नागरिक भी स्वतंत्रता को अपना जन्म सिद्ध अधिकार मानते हैं।
भारत को अंग्रेजों से संबंध तोड़कर मुकम्मल आजादी हासिल करनी चाहिए।
इनकलाब जिंदाबाद!
ଆଉ ସେଇ ଯୋଉ 1930 ମସିହାର ଯୋଉ ଜାନୁଆରୀ 26 ତାରିଖକୁ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ଯୋଉ ପାଳନ କଲେ, ସେଇ ଦିନଟିକୁ ମନେ ରଖିବା ପାଇଁ ସେଇ ନଭେମ୍ବର ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ ମଧ୍ୟ ପ୍ରଣୟନ କରାଯାଇଥିଲା, ଯାହାକୁ ଆମେ ରିପବ୍ଲିକ ଡେ ହିସାବରେ ଆଜି ମଧ୍ୟ ପାଳନ କରି ଚାଲିଛେ। ମନେ ରହିଲା? ତାପରେ ଦେଖିବା ଯଦି, ଆଉ ଏଇ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। କେଉଁ ଅଧିବେଶନ? ଲାହୋର ଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ କଂଗ୍ରେସର ମିଟିଂ ହୋଇଥିଲା, ସେଇଠାରେ ହିଁ। କିନ୍ତୁ ମହାତ୍ମା ଗାନ୍ଧୀ ତ ଥିଲେ ଅହିଂସାବାଦୀ। ଜବାହରଲାଲ ନେହେରୁ ସିନା ଡିସାଇଡ କରିଦେଲେ, କିନ୍ତୁ ମହାତ୍ମା ଗାନ୍ଧୀ ଯେ କି ଅହିଂସାର ପଥ ପ୍ରଦର୍ଶକ ଥିଲେ, ସତ୍ୟର ପଥ ପ୍ରଦର୍ଶକ ଥିଲେ, ସେ ସିଧା ସିଧି ଆଇନ ଅମାନ୍ୟ କରିବାକୁ ରାଜି ହେଲେ ନାହିଁ। ସେ ଇଂରେଜ ମାନଙ୍କ ପାଖକୁ, ସେତେବେଳେ ଭାରତର ଭାଇସରୟ କିଏ ଥାନ୍ତି ନା ଇରୱିନ୍, ଲର୍ଡ ଇରୱିନଙ୍କ ପାଖକୁ ଏକ 11 ଦଫା ଦାବି ନେଇ ପହଞ୍ଚିଲେ ଯେ ଆମର ଏ ଦାବିକୁ ମାନି ନିଅନ୍ତୁ, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ନାହିଁ। କିନ୍ତୁ ଲର୍ଡ ଇରୱିନ୍ ଏଥିରେ ଆଦୌ ପ୍ରସ୍ତୁତ ନଥିଲେ ଆଉ ତାଙ୍କ ପ୍ରସ୍ତାବକୁ ଖାରଜ କରିଦେଇଥିଲେ, ଯୋଉଥିପାଇଁ କି ଗାନ୍ଧିଜୀ ମଧ୍ୟ ନିଜ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଗଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ କରିବା।
जिंदाबाद! इनकलाब जिंदाबाद!
पूर्ण स्वतंत्रता हम सविनय अवज्ञा आंदोलन से लेंगे।
ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେନି ମହାତ୍ମା ଗାନ୍ଧୀ। ତାପରେ ନିହାତି ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିବ। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା ପରେ 1930 ମାର୍ଚ୍ଚ 12 ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଅଫିସିଆଲି ଗାନ୍ଧିଜୀ ଆରମ୍ଭ କରିଥିଲେ 1930 ମାର୍ଚ୍ଚ 12 ତାରିଖରେ। ମନେ ରହିଲା ନିଶ୍ଚିତ? ସେହିଦିନ ସେ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି, ଯେ କି 241 ମାଇଲ ଦୂରରେ, ଯାହାକି ତମେମାନେ ଏଇଠି ଦେଖିପାରୁଥିବ, 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନରେ, ସେଇ ଗୁଜୁରାଟରେ ସାବରମତୀ ଆଶ୍ରମ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଯାଇ ସେ ଲୁଣ ମାରି, ଅର୍ଥାତ୍ ସେତେବେଳେ ଯୋଉ ଲୁଣ ଉପରେ ଇଂରେଜ ମାନେ ଟିକସ ବସାଇଥିଲେ, କାହିଁକି ନା ଲୁଣ ତ ଭାରତବାସୀଙ୍କର ଥିଲା ନା। ତେଣୁ ଯେହେତୁ ଭାରତବାସୀଙ୍କର ଲୁଣ ଥିଲା, ସେମାନେ କିନ୍ତୁ ଲୁଣ ମାରିବାକୁ ସକ୍ଷମ ନଥିଲେ ଇଂରେଜ ମାନଙ୍କର କଠୋର ଆଇନ ଯୋଗୁଁ। ଆଉ ପ୍ରଥମେ ସେଇ ଆଇନକୁ ଭଙ୍ଗ କରି ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିବାକୁ ଚାହୁଁଥିଲେ ଗାନ୍ଧିଜୀ। ତେଣୁ ସେ ପଥେ ପଥେ ଚାଲିବାକୁ ଆରମ୍ଭ କଲେ। ଆଉ ତାଙ୍କର ଚାଲିବା ରାସ୍ତାରେ ସାଥ ଦେଲେ ବିଭିନ୍ନ ସେଇ ଅଞ୍ଚଳର ଲୋକମାନେ, ଯେ କି ତାଙ୍କ ପଛେ ପଛେ ପହଞ୍ଚିଲା ବେଳକୁ ଅନେକ ପ୍ରକାର ଲୋକ ତାଙ୍କ ମଧ୍ୟରେ ପହଞ୍ଚି ଯାଇଥିଲେ, ତାଙ୍କ ପଛେ ପଛେ ଯାଇ ସେଇ ଦାଣ୍ଡି ନାମକ ସ୍ଥାନରେ।
से गुजरने वाले हैं।
ଫାଇନାଲି ସେତେବେଳେ ମଧ୍ୟ ସେଇ ଆନ୍ଦୋଳନର ଗୋଟେ ମୁଖ୍ୟ ଭୂମିକା ଥିଲା ଯେ ନାରୀମାନେ ମଧ୍ୟ ସେ ଆନ୍ଦୋଳନରେ ଝାସ ଦେଇଥିଲେ। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଇଏ ସମସ୍ତେ ତାଙ୍କ ପଛେ ପଛେ ତାଙ୍କର ପଥ ପ୍ରଦର୍ଶକ ହୋଇ ତାଙ୍କ ପଛେ ପଛେ ଚାଲିଥିଲେ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେବା ପାଇଁ ଆଉ ଇଂରେଜ ମାନଙ୍କୁ ବିତାଡ଼ିତ କରିବା ପାଇଁ। 78 ଜଣଙ୍କୁ ନେଇ ଆରମ୍ଭ କରିଥିଲେ ସେ ଯାତ୍ରା, କିନ୍ତୁ ସେ ପହଞ୍ଚିଲା ବେଳକୁ 10,000ରୁ ଅଧିକ ଲୋକ ତାଙ୍କ ପଛରେ ପହଞ୍ଚି ଯାଇଥିଲେ।
ତେଣୁ ସେଇ 1930 ମସିହା ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ପହଞ୍ଚିଲେ ଦାଣ୍ଡି। ଉଣେଇଶ ମାର୍ଚ୍ଚ 12 ତାରିଖରେ ଆରମ୍ଭ କରି ପହଞ୍ଚିଲେ ଏପ୍ରିଲ 6 ତାରିଖରେ। ତେଣୁ ସେଇଦିନ ସକାଳେ ଗାନ୍ଧିଜୀ ଲୁଣ ମାରି ଆଇନ ଅମାନ୍ୟ ଆନ୍ଦୋଳନକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ, ଦେଖିପାରୁଥିବ ତୁମମାନେ, ମୁଠାଏ ଲୁଣ ଧରିକି ଉପରକୁ ଉଠାଇଲେ ଯେ କହିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଭଙ୍ଗ ହେଲା। ତେଣୁ ଏଇ ଯୋଉ ଗାନ୍ଧିଜୀଙ୍କର ଡାକରା ଲୋକମାନଙ୍କ ମନରେ ଏକ ମନ୍ତ୍ରବତ୍ କାର୍ଯ୍ୟ କଲା ଆଉ ଏହା ନିଆଁ ଭଳି ପୁରା ରାଜ୍ୟରେ, ପୁରା ଦେଶରେ ଖେଳିଗଲା ଆଉ ଲୋକମାନଙ୍କ ମଧ୍ୟରେ ସେଇ ଜାତୀୟତାର ଅଗ୍ନି ପୁଣି ଥରେ ଜଳିବାକୁ ଲାଗିଲା। ଆଉ ଏହା ଦ୍ୱାରା ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଗଲା। ତେଣୁ ଆଇନ ଅମାନ୍ୟ ଆନ୍ଦୋଳନରେ ଅଫିସିଆଲି କି କି କାର୍ଯ୍ୟ କରାଯିବ ତାହା ମଧ୍ୟ ଡିସାଇଡ କରାଗଲା। କେବେ ନା ଏପ୍ରିଲ 9 ତାରିଖରେ, 1930 ମସିହା, ଭୁଲିବନି ପିଲାମାନେ, ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କଲା ଭାରତୀୟ ଜାତୀୟ କଂଗ୍ରେସ, ଯୋଉଥିରେ ଏଇ କାର୍ଯ୍ୟ ଗୁଡ଼ିକ ସବୁ ତା ଭିତରେ ଇନକ୍ଲୁଡ ଥିଲା, ଯେମିତିକି ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ଦୋକାନ, ବିଦେଶୀ ଲୁଗା ଦୋକାନ, ଏସବୁ ଦୋକାନ ଆଗରେ ପ୍ରତ୍ୟାହାର ପ୍ରସ୍ତୁତି କରାଯିବ ଆଉ ଲୋକମାନଙ୍କୁ ଏନକରେଜ କରାଯିବ ଯେ ସେମାନେ ଏସବୁ ପ୍ରତି ବନ୍ଦ କରନ୍ତୁ, ଯେମିତି ବର୍ତ୍ତମାନ ଚାଇନା ଦ୍ରବ୍ୟ ବ୍ୟବହାର କରିବା ପ୍ରତି ଚାଲିଛି। ତେଣୁ ଯୁବକ ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଚରଖାରେ ଲୁଗା କାଟି, ଯେମିତି କାଟି ଖାଅ କୁଟି ପିନ୍ଧ, ସରି, କୁଟି ଖାଅ କାଟି ପିନ୍ଧ ବୋଲି ଯେମିତି ନାରା ଦେଇଥିଲେ ଗାନ୍ଧିଜୀ। ଆଉ ସେଇ ସମୟରେ ବିଦେଶୀ ଲୁଗା ଯେତିକି ଥିଲା ତା ଭିତରେ ସବୁ ଅଗ୍ନି ସଂଯୋଗ କରାଗଲା, ଅର୍ଥାତ୍ ଜାଳି ପୋଡି ତାକୁ ନଷ୍ଟ କରିଦେଲେ। ଆଉ ତେଣୁ 5 ନମ୍ବରରେ କଣ ନା ଅସ୍ପୃଶ୍ୟତା ବର୍ଜନ କରାଯିବ। 6 ନମ୍ବରରେ ଛାତ୍ରଛାତ୍ରୀ ମାନେ ସବୁ କିଛି ସରକାରୀ କର୍ମଚାରୀ ମାନେ ସରକାର ଅଫିସ ତ୍ୟାଗ କରିବେ, ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜ ତ୍ୟାଗ କରିବେ। ପୁଣି ଥରେ ସେଇ ଅସହଯୋଗ ଆନ୍ଦୋଳନ ଭଳି ଘଟଣା ମାନେ ଏଠି ଘଟି ଚାଲିଲା। ଆଉ 7 ନମ୍ବରରେ ସବୁଠୁ ବଡ କଥା ଥିଲା, ଲୋକମାନେ ଅହିଂସା ଉପାୟରେ ପୂର୍ଣ୍ଣ ସ୍ୱରାଜ ଲାଭ ପାଇଁ ଅହିଂସାତ୍ମକ ପନ୍ଥାର ଅବଲମ୍ବନ କରିବେ ଆଉ ସତ୍ୟ ପଥର ମଧ୍ୟ ଅବଲମ୍ବନ କରିବେ। ନେକ୍ସଟ ଘଟଣା ଆଡେ ଯଦି ଯିବା, ଆନ୍ଦୋଳନର ବିସ୍ତାର କେମିତି ହେଲା? ଗାନ୍ଧିଜୀଙ୍କର ଏ ଆହ୍ୱାନ ଲୋକମାନଙ୍କ ମନରେ ତ ବସି ଯାଇଥିଲା। ତେଣୁ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଏ ସମସ୍ତ ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବା ଲାଗି ମନା କରିଦେଲେ। ଦ୍ୱିତୀୟରେ ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ତୃତୀୟରେ ଦେଶରେ ସବୁଆଡେ ଚୌକିଦାରୀ କର ଦେବା ପାଇଁ ଲୋକମାନେ ମନା କରିଦେଲେ। ଚତୁର୍ଥରେ ବଙ୍ଗ, ବିହାର, ଓଡ଼ିଶା ଏସବୁରେ ବିଦେଶୀ ବସ୍ତ୍ର ଅତ୍ୟନ୍ତ ଭାବରେ ବର୍ଜନ କରାଗଲା। ତେଣୁ ଏଇ ହେଉଛି ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ବିଶେଷତ୍ୱ। ମୁଁ ଯାହା କହୁଥିଲି, ନାରୀମାନେ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ରମା ଦେବୀ ଓଡ଼ିଶାର ଏମାନଙ୍କ ଭଳି ନେତାମାନେ ମଧ୍ୟ ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେଇ ନିଜକୁ ନାରୀ ନେତ୍ରୀ ରୂପରେ ମଧ୍ୟ ପ୍ରତିଷ୍ଠା କରିପାରିଥିଲେ। ତାପରେ ଏଇ ଆନ୍ଦୋଳନ ଖାଲି ପୁରା ଏଇ ଭାରତ ବର୍ଷ ଯଦି କହିବା ଆମେ, ପୁରା ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଖାଲି ବ୍ୟାପ୍ତ ନଥିଲା। ତାହା ଭାରତର ପଶ୍ଚିମ ସୀମା, ସରି, ପୂର୍ବ ସୀମା, ଯାହାକି ଆମେ ନର୍ଥ ଇଷ୍ଟ କହୁଥାଉ, ଉତ୍ତର ପୂର୍ବ ସୀମାକୁ ମଧ୍ୟ ପରିବ୍ୟାପ୍ତ କରି ଯାଇଥିଲା। ସେ ସମୟରେ ସେଠାରେ ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନ ନାମରେ ବ୍ୟକ୍ତି ଯେ ଜଣେ ଥିଲେ, ସେ ଗୋଟେ ପାର୍ଟି ଗଠନ କରିଥିଲେ ସେଠାରେ, ଖୁଦାଇ ଖିଦମତଗାର। ଖୁଦାଇ ଖିଦମତଗାର ପାର୍ଟିରେ ଯିଏକି ଅଧ୍ୟକ୍ଷ ଥିଲେ ଖାନ ଅବଦୁଲ ଗଫର ଖାନ, ସେ ମଧ୍ୟ ସେଠାରେ ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗକୁ ନେଇଯିବାକୁ ମଧ୍ୟ ପ୍ରଣ କଲେ। ମଧ୍ୟ ସେତେବେଳେ ନାଗାଲାଣ୍ଡର ରାଣୀ ମଧ୍ୟ ସେଇ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେଇଥିଲେ, ଯାହାଙ୍କ ମନରେ ଭାରତୀୟତାର ବହ୍ନି ଜଳି ଉଠିଥିଲା। ତାଙ୍କର ନାମ ହେଉଛି ରାଣୀ ଚୌଦିଲିଉ, ଯିଏକି ନାଗାଲାଣ୍ଡର ରାଣୀ ଥିଲେ। ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଆଉ ନାଗାମାନେ ମଧ୍ୟ ଏଇ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେଲେ, ଯୋଉଥିପାଇଁ ରାଣୀଙ୍କୁ କାରାବାସ ମଧ୍ୟ ଭୋଗିବାକୁ ପଡିଥିଲା। କେତେରୁ କେତେ ମସିହା ପିଲାମାନେ ନା 1932 ମସିହାରୁ 1947 ମସିହା, ଅର୍ଥାତ୍ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ତାଙ୍କୁ କାରାବାସରେ ରଖାଯାଇଥିଲା। କେତେ ନିଷ୍ଠୁର ଏଇ ଇଂରେଜ ଜାତି, ଚିନ୍ତା କର ପିଲାମାନେ। ଏଇ ଆନ୍ଦୋଳନ ଦମନ ପାଇଁ ମଧ୍ୟ ସରକାର ସବୁ ପ୍ରକାରର ଉଦ୍ୟମ ଜାରି ରଖିଲେ, ଯାହା ସେମାନଙ୍କର ଆଦତ। ଲୋକମାନଙ୍କୁ ଗୁଳି ମାରିବା, ଲାଠି ଚାଳନା କରିବା, ଗ୍ୟାସ ସେ ଚଲେଇବା, ତେଣୁ ଇଏ ସବୁ ପ୍ରକାର ସମ୍ବାଦପତ୍ର ଉପରେ କଟକଣା, କଂଗ୍ରେସ ଅନୁଷ୍ଠାନକୁ ରଦ୍ଦ କରି ଦିଆଗଲା। ଇଏ ସବୁ କିଛି ମଧ୍ୟ ଇଂରେଜ ସରକାର ତାଙ୍କର ପାରୁ ପର୍ଯ୍ୟନ୍ତ ଜାରି ରଖିଲେ। କିନ୍ତୁ ଇଏ ଭାରତ ସାହସୀ, ସେ ପ୍ରକାର କୌଣସି ବି ଅନୁମତିକୁ ତାଙ୍କର ଖାତିର କଲା ନାହିଁ ବା ସେ ପ୍ରକାର କୌଣସି ବି ନିଷେଧାଜ୍ଞାକୁ ମଧ୍ୟ କାର୍ଯ୍ୟକାରୀ କଲା ନାହିଁ ଆଉ ସରକାରଙ୍କୁ ବାଜ୍ୟାପ୍ତ କଲା। ସରକାର ସେଇ ସମୟରେ ସମସ୍ତ ତୁଙ୍ଗ ନେତାମାନଙ୍କୁ ଜେଲରେ ନେଇକି ଭର୍ତ୍ତି କରିଦେଲେ, ଯୋଉଥିପାଇଁ କି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଆଉ ଥରେ ଥମି ନ ଯାଇ ଆହୁରି ବଢିବାକୁ ଲାଗିଲା, ଯୋଉଥିରେ ଇଂରେଜ ସରକାର ବ୍ୟତିବ୍ୟସ୍ତ ହୋଇପଡି କିଛି ଗୋଟେ ନିଷ୍ପତ୍ତି ନେବାକୁ ବା ଆପୋଷ ବୁଝାମଣା କରିବାକୁ, ଆଲୋଚନା କରିବାକୁ ରାଜି ହୋଇଗଲେ। ପର ମୁହୂର୍ତ୍ତରେ ସେମାନେ ପ୍ରଥମ ଗୋଲ ଟେବୁଲ ବୈଠକ ଡାକିଲେ। କିନ୍ତୁ ପ୍ରଥମ ଗୋଲ ଟେବୁଲ ବୈଠକ ଯେହେତୁ ଭାରତର ତୁଙ୍ଗ ନେତାମାନେ ସମସ୍ତେ ଜେଲରେ ଥିଲେ ଆଉ ତାଙ୍କ ସହିତ ଗାନ୍ଧୀ ମଧ୍ୟ ଜେଲରେ ଥିଲେ, ସେ ତେଣୁ ପ୍ରଥମ ଗୋଲ ଟେବୁଲ ବୈଠକ ଫଳାଫଳ ବା ସଫଳ ହୋଇପାରିଲା ନାହିଁ। ତେଣୁ ପର ମୁହୂର୍ତ୍ତରେ ଯେତେବେଳେ ଇଂରେଜ ମାନେ ବ୍ୟସ୍ତ ହୋଇ ଭାରତର ସମସ୍ତ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ ଜେଲରୁ ବାହାର କରିଦେଲେ ବା କାରାବାସରୁ ମୁକ୍ତ କରିଦେଲେ। ତାପରେ ଗାନ୍ଧୀ ଜେଲରୁ ଫେରିବା ପରେ ଇରୱିନଙ୍କ ସହିତ ଗୋଟେ ଚୁକ୍ତି ସ୍ଥାପନ କରାଗଲା ଏଇ ଆଇନ ଅମାନ୍ୟ ଆନ୍ଦୋଳନର ଫଳାଫଳ ସ୍ୱରୂପ, ଯାହାକି ଗାନ୍ଧୀ ଇରୱିନ ଚୁକ୍ତି ନାମରେ ପରିଚିତ। ତାହା କେବେ ହୋଇଥିଲା ପିଲାମାନେ? ନା 1931 ମସିହା ମାର୍ଚ୍ଚ 5 ତାରିଖରେ। ଠିକ ଅଛି, ଜାନୁଆରୀ ମାସରେ ସମସ୍ତେ ଆସିଗଲେ। 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ ଚୁକ୍ତି ସମ୍ପାଦିତ ହୋଇଥିଲା, ଯାହା ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ନୀତିକୁ ପ୍ରତ୍ୟାହାର କରିନେଲେ ପ୍ରଥମ। ଦ୍ୱିତୀୟରେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। Long question, very very important. ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଦେଲେ। ତୃତୀୟରେ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ତାଙ୍କର ଫେରସ୍ତ ଦିଆଗଲା। ଆଉ ସେମାନଙ୍କ ପ୍ରତି ଯେଉଁ ଇସ୍ତଫା ଦେଇଥିଲେ ସରକାରୀ କର୍ମଚାରୀମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଝାସ ଦେବା ପାଇଁ, ସେ ପ୍ରତ୍ୟାହାରକୁ ମଧ୍ୟ ବାଜ୍ୟାପ୍ତ କରିଦିଆଗଲା। ଆଉ ସେଇ ସରକାରୀ କର୍ମଚାରୀମାନେ ପୁଣି ଥରେ ଚାକିରିରେ ଯୋଗ ଦେଇପାରିଲେ। ସବୁଠାରୁ ଶେଷ କଥା ହେଉଛି କଣ ନା ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ, ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ମାନେ ଥିଲେ, ସେମାନଙ୍କୁ ଆଇନ ଅମାନ୍ୟ ଆନ୍ଦୋଳନ ପରେ ପରେ ଲବଣ ମାରି, ନିଜର ଆବଶ୍ୟକ ମୁତାବକ ଲବଣ ମାରି ଚଳିବା ପାଇଁ ମଧ୍ୟ ସରକାର ଅନୁମତି ଦେଇଥିଲେ ଏଇ ଗାନ୍ଧୀ ଇରୱିନ ଚୁକ୍ତି ମାଧ୍ୟମରେ। ତେଣୁ ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକକୁ ମଧ୍ୟ ଗାନ୍ଧୀ ଏବଂ ଅନ୍ୟ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଇରୱିନ, ଯାହାକି ଲଣ୍ଡନରେ ହେଇଥିଲା। ତେଣୁ ଆଜିର କ୍ଲାସକୁ ଏଇଠି ବିରାମ ଦେବା। ନେକ୍ସଟ କ୍ଲାସରେ ପୁଣି ଦ୍ୱିତୀୟ ଗୋଲଟେବୁଲ ବୈଠକ, ଯାହାକି ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନକୁ ମଧ୍ୟ ପୁନଃ ବହ୍ନି ଯାପନ ବହ୍ନି ଲଗାଇଥିଲା, ଅର୍ଥାତ୍ ନିଆଁ ଲଗାଇଥିଲା ପୁଣି ଥରେ ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ। ସେ ପର୍ଯ୍ୟନ୍ତ ମତେ ଅପେକ୍ଷା କର, ମୁଁ ଖୁବ ଶୀଘ୍ର ପୁଣି ଥରେ ତୁମ ସାମ୍ନାକୁ ଆସିବି ଦ୍ୱିତୀୟ ଗୋଲଟେବୁଲ ବୈଠକ ସହିତ ଦ୍ୱିତୀୟ ଆଇନ ଅମାନ୍ୟ ଆନ୍ଦୋଳନକୁ ନେଇ। କ୍ଲାସଟି ଯଦି ଭଲ ଲାଗିଛି ନା ପିଲାମାନେ, କ୍ଲାସଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଆଉ ଲାଇକ୍ ସେୟାର ତ ତୁମେ କରୁଛ ହିଁ। ତେଣୁ ମୋର ଆଶା ତୁମେମାନେ ତୁମର ସ୍କୁଲକୁ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତଙ୍କ ପାଖରେ, ସମସ୍ତ ପିଲାମାନଙ୍କ ପାଖରେ ପହଞ୍ଚାଇବ ହିଁ ପହଞ୍ଚାଇବ। ଧନ୍ୟବାଦ, ବିଦାୟ।